ଚିକିତ୍ସା ପାଇଁ ହାଇଦ୍ରାବାଦ ଆସିବେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଯକୃତ ପ୍ରତିରୋପଣ ପାଇଁ ଦିଲ୍ଲୀରେ ଡୋନର ନ ମିଳିବାରୁ ତାଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏନେଇ ପିଣ୍ଟୁ ନନ୍ଦଙ୍କ ବନ୍ଧୁ ସରୋଜ ମଲ୍ଲିକ ସୂଚନା ଦେଇଛନ୍ତି। ଅସୁସ୍ଥ ହେବା ପରେ ଗତ କିଛିଦିନ ତଳେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି ପିଣ୍ଟୁ ନନ୍ଦ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ପିଣ୍ଟୁ ନନ୍ଦ ହାଇଦ୍ରାବାଦ ଯିବେ, କେତେବେଳେ ହାଇଦ୍ରାବାଦ ଯିବେ, କଣ ସୂଚନା ଏ ବାବଦରେ ମିଳୁଛି? ଏବଂ ଯେହେତୁ ଦିଲ୍ଲୀରେ ଡୋନର ମିଳୁନାହାନ୍ତି, କଣ ହାଇଦ୍ରାବାଦରେ ଯଶୋଦା ହସ୍ପିଟାଲରେ ତାଙ୍କୁ ଡୋନର ମିଳିଯାଇଛନ୍ତି କି?
ସୁପ୍ରିୟା, ଅଭିନେତା ପିଣ୍ଟୁ ନନ୍ଦ ସେମାନେ ଦୀର୍ଘ ଦିନ ଧରି ଯେଭଳି ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଅଛନ୍ତି ଏବଂ ଆଜି ତାଙ୍କୁ ଦିଲ୍ଲୀ ଆଇଏଲବିଏସ୍ ହସ୍ପିଟାଲରୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି ହାଇଦ୍ରାବାଦ ଏବଂ ସେ ବାହାରି ସାରିଛନ୍ତି। 1:30 ସମୟରେ ହାଇଦ୍ରାବାଦରେ ପହଞ୍ଚିବେ ଏବଂ ସେଠାରେ ଯଶୋଦା ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ ବୋଲି ତାଙ୍କର ସାଙ୍ଗ ସରୋଜ ମଲ୍ଲିକ ଯିଏକି ସେ କହୁଥିଲେ। ଏବଂ ଏଠାରେ ଦୀର୍ଘ ଦିନ ଧରି ଆଇଏଲବିଏସ୍ ଡକ୍ଟରମାନଙ୍କର ତତ୍ତ୍ୱାବଧାନରେ ତାଙ୍କର ଟ୍ରିଟମେଣ୍ଟ ଏଇଠାରେ ହେଇଥାନ୍ତା, କିନ୍ତୁ ତାଙ୍କର ଲିଭର ପ୍ରତିରୋପଣ ପାଇଁ ଯୋଉ ଡୋନର ଆବଶ୍ୟକତା ରହିଛି, ଏଟା ଡୋନର ମିଳିଲେ ନାହିଁ। ତାଙ୍କର ପରିବାର ଲୋକ ମଧ୍ୟ ତାଙ୍କର ଟେଷ୍ଟ ସେମାନେ କରାଇଥିଲେ, କିନ୍ତୁ ମ୍ୟାଚ୍ କଲା ନାହିଁ ପିଣ୍ଟୁଙ୍କ ସହିତ। ତେଣୁ ତାଙ୍କର ଡୋନର ଏଠାରେ ଯେହେତୁ ଯୋଗାଡ଼ ହୋଇପାରିଲା ନାହିଁ, ତେଣୁ ସେମାନେ ହାଇଦ୍ରାବାଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ପିଣ୍ଟୁ ନନ୍ଦକୁ ସେଠାରେ ରହିକି ଯଶୋଦା ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇବେ ଏବଂ ସେଠାରେ ମଧ୍ୟ ସେମାନେ ଅନେକ ଲୋକଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି ଏବଂ ଡକ୍ଟର ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏଠାରେ ଡୋନରର ମଧ୍ୟ ସେମାନେ ଖୋଜୁଛନ୍ତି। ସେଠି ଯଦି ଡୋନର ମିଳିଯାଏ, ତାହେଲେ ସେଠାରେ ତାଙ୍କର ବହୁତ ଜଲ୍ଦି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ସେଠି କୋଉମାନଙ୍କ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି ବା ଲିଭର ମିଳିଛି କି ତାଙ୍କୁ ଏପର୍ଯ୍ୟନ୍ତ ଯଦିଓ ସୂଚନା ମିଳିନାହିଁ, କିନ୍ତୁ ସେଟା ଯଶୋଦା ହସ୍ପିଟାଲରେ ରହି ସେଠାରେ ଅପେକ୍ଷା କରିବାକୁ ପଡିବ ସେଠାରେ ଟ୍ରିଟମେଣ୍ଟକୁ। ଏବଂ ଡାକ୍ତର ଯାହା କହୁଛନ୍ତି, ଯଥା ଶୀଘ୍ର ତାଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଏବଂ ଦିଲ୍ଲୀ ଆଇଏଲବିଏସ୍ ରେ ଯୋଉ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ କହିବା କଥା ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ହୋଇଯାଏ ଖୁବ ଜଲ୍ଦି, ତାହେଲେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ସଫଳତା ଭାବରେ ଟ୍ରାନ୍ସପ୍ଲାଣ୍ଟ ହେଇପାରିଥାନ୍ତେ। କିନ୍ତୁ ଯେ ଯଦିଓ ଏଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡୋନର ମିଳିଲେ ନାହିଁ ବା ତାଙ୍କ ପରିବାର ଲୋକ ବାରମ୍ବାର ସେମାନେ ଡକ୍ଟର ମାନଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ପରିବାର ବର୍ଗଙ୍କର କୌଣସି ରିଲେଟିଭଙ୍କର ଲିଭର ମ୍ୟାଚ୍ କଲେ ନାହିଁ ପିଣ୍ଟୁ ନନ୍ଦଙ୍କ ସହିତ, ତେଣୁ ତାଙ୍କର ଏଠାରେ ସମସ୍ୟା ଦେଖାଗଲା। ତେଣୁ ତାଙ୍କୁ ଆଜି ହାଇଦ୍ରାବାଦ ନିଆଯାଉଛି ଏବଂ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟ ଛାଡି ସାରିଛନ୍ତି, ହାଇଦ୍ରାବାଦ ଅଭିମୁଖେ 1:30 ସମୟରେ ସେଠାରେ ପହଞ୍ଚିବେ।
ଏବଂ ଶିବାନନ୍ଦ, ପୂର୍ବରୁ ଯେତେବେଳେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀକୁ ନିଆଗଲା, ସେତେବେଳେ ତାଙ୍କର ଯିଏ ସାଙ୍ଗସାଥି ରହିଥିଲେ ସେମାନେ ପ୍ରତିକ୍ରିୟା ଦଉଥିଲେ ଯେ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି, ଏପର୍ଯ୍ୟନ୍ତ ମାତ୍ର 10 ଲକ୍ଷ ଟଙ୍କା ଯୋଗାଡ଼ ହୋଇପାରିଛି। ତ ଏବେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ରହିଛି କି ପିଣ୍ଟୁ ନନ୍ଦଙ୍କ ପାଖରେ? କିଛି ସୂଚନା ମିଳିଛି କି ଏ ବାବଦରେ?
ନିଶ୍ଚୟ ଭାବେ ସୁପ୍ରିୟା, ଯେବେଠୁ ପିଣ୍ଟୁ ନନ୍ଦ ଆସିଛନ୍ତି ଦିଲ୍ଲୀ ଏବଂ ଆମେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିଥିଲୁ, ଅନେକ ବାର ଏ ବିଷୟରେ ମଧ୍ୟ ଆଲୋଚନା କରିଛୁ। ଅର୍ଥର କିଛି ସମସ୍ୟା ରହୁଛି କି ଏ ବିଷୟରେ ତାଙ୍କର ପରିବାର ଲୋକ କହୁଥିଲେ କି ଯାହା ଆବଶ୍ୟକୀୟ ଅର୍ଥ ତାଙ୍କ ରହିଛି ତାହା ସେମାନେ ଯୋଗାଡ଼ କରିସାରିଛନ୍ତି ଏବଂ ଦିଲ୍ଲୀରେ ତାଙ୍କର ଟ୍ରିଟମେଣ୍ଟ ହେଇଯିବ ବୋଲି ତାଙ୍କର ସମସ୍ତଙ୍କର ଆଶା ରହିଥିଲା। କିନ୍ତୁ ଆଜି ଯଦିଓ ଦିଲ୍ଲୀରେ ଏତେ ଦିନ ରହିବା ପରେ ଡୋନର ମିଳିଲେ ନାହିଁ, ତେଣୁ ତାଙ୍କର ସ୍ଥାନାନ୍ତର କରାଯାଉଛି ହାଇଦ୍ରାବାଦ। କିନ୍ତୁ ଆର୍ଥିକ ସମସ୍ୟା ନେଇକି ତାଙ୍କ ପରିବାର ବର୍ଗ ସେମିତି କିଛି କହୁନାହାନ୍ତି। ତାଙ୍କର ଯାହା ଆବଶ୍ୟକ ପଇସା ବା ଅର୍ଥ ଆବଶ୍ୟକତା ରହିଥିଲା, ତାହା ତାଙ୍କ ପାଖରେ ହୋଇଯାଇଥିବା ନେଇକି ସେମାନେ ସୂଚନା ଦଉଥିଲେ। ତେବେ ଦେଖିବାର କଥା ହଉଛି କେତେ ଜଲ୍ଦି ସେ ରିକଭରି କରୁଛନ୍ତି ବା ଡୋନର ତାଙ୍କୁ କେତେ ଜଲ୍ଦି ମିଳୁଛି, କେତେ ଜଲ୍ଦି ତାଙ୍କ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି ଏବଂ ତାଙ୍କର ଫ୍ୟାନ୍ସ ମାନେ ଯୋଉ ଅପେକ୍ଷା କରି ରହିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ସେ କେତେ ଜଲ୍ଦି ଏଭଳି ଏକ ଖୁସି ଖବର ପିଣ୍ଟୁ ନନ୍ଦ ଠାରୁ ସମସ୍ତେ ଆଶା ଅପେକ୍ଷା ରହିଛନ୍ତି।
ନିଶ୍ଚିତ ଭାବରେ ସେ ଗୁରୁତର ରହିଛନ୍ତି, କିନ୍ତୁ ଡୋନର ଯାହା ଆପଣ କହୁଛନ୍ତି ଯେ ଯେହେତୁ ନ ମିଳୁନାହାନ୍ତି, ତେଣୁ ତାଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଡାକ୍ତର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଇଛି ଯଶୋଦା ହସ୍ପିଟାଲକୁ। ଯେହେତୁ ଦିଲ୍ଲୀରେ ସେ ଗୋଟିଏ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଯେହେତୁ ସେଠାରେ ତାଙ୍କୁ ଡୋନର ମିଳିଲେ ନାହିଁ, ସେଥିପାଇଁ ତାଙ୍କୁ ହାଇଦ୍ରାବାଦକୁ ନିଆଗଲା ଏବଂ ତାଙ୍କ ହାତରେ ସମୟ ମଧ୍ୟ କମ୍ ରହିଛି। ଡକ୍ଟର ପୂର୍ବରୁ ବି ଡେଡଲାଇନ୍ ଦେଇଦେଇଛନ୍ତି ଏବଂ ଶୁଣାଇଛନ୍ତି କି ଯଦି ଡୋନର ନ ମିଳନ୍ତି ବା ଯଦି ଯକୃତ ଟ୍ରାନ୍ସପ୍ଲାଣ୍ଟ ନ ହୁଏ ଖୁବ୍ ଶୀଘ୍ର, ତାହେଲେ ଅବସ୍ଥା ଆହୁରି ମଧ୍ୟ ବିଗିଡ଼ିପାରେ। ତ ଆପଣ ଏ ପୁରା ସ୍ଥିତିକୁ କେମିତି ଦେଖୁଛନ୍ତି?
ତାଙ୍କର ତ ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର, କିନ୍ତୁ ସେ ଡୋନର ପାଇଁ ସେଠି ମାନେ ଯୋଉମାନଙ୍କର ତାଙ୍କର ଯଶୋଦା ହସ୍ପିଟାଲ ଲିଭର ଟ୍ରାନ୍ସପ୍ଲାଣ୍ଟ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସେମାନେ ଆଗରୁ ବି ବହୁତ କରିଛନ୍ତି। ତେଣୁ ସେଠି ବୋଧେ ଟିକେ ଇଜିଅର ହେଇପାରେ ସେମାନଙ୍କର। ବର୍ତ୍ତମାନ ହୁଏତ ସେମାନଙ୍କ ଏମିତିଆ ଡୋନର ଦେଖିବେ, ଯେହେତୁ ଧରନ୍ତୁ ଯାହାର ମାନେ ଆଇସିୟୁରେ ଅଛନ୍ତି, ଯାହାଙ୍କର ବ୍ରେନ୍ ଡେଡ୍ ପେସେଣ୍ଟ ମାନଙ୍କର ଅର୍ଗାନ ହାରଭେଷ୍ଟ କରି ସେଟାକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ। ସେଟା ଟିକେ ତାଙ୍କର ଯେହେତୁ ରୁଟିନରେ ସେଠି ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କରନ୍ତି, ତେଣୁ ତାଙ୍କ ଟଚରେ ଥାଏ କୋଉଠି ମାନେ ଅର୍ଗାନ ହାରଭେଷ୍ଟ ହେଇକି କୋଉଟା ଆଭେଲେବଲ ହେଇପାରିବ ତାଙ୍କ ପାଇଁ। ସେଟା ମିଳିଲେ ତାଙ୍କ ପାଇଁ କରିହବ। ଆଜିକାଲି କିଛି ଅଛି ଯୋଉଥିରେ କି ଆପଣ କିଛି ଟେମ୍ପୋରାରିଲି ସେମାନେ, ଯେମିତି ଆମର ଡାୟାଲିସିସ୍ ହୁଏ ଜାଣିଛନ୍ତି, କିଡନୀ ପେସେଣ୍ଟର ଆମର ଡାୟାଲିସିସ୍ କରି ତାଙ୍କର କିଡନୀ ଫଙ୍କସନଟାକୁ ମେସିନ ଦ୍ୱାରା କରିକି ତାଙ୍କୁ ବଞ୍ଚେଇ ରଖାଯାଏ। ସେମିତି ଲିଭର ପାଇଁ ବି କିଛି ଅଛି ଯୋଉଟା କି ଟ୍ରାନ୍ସପ୍ଲାଣ୍ଟ ଯୋଉମାନଙ୍କର ଅଛି ଡ୍ୟୁ, ଯଦି ତାଙ୍କର ସେମିତି ବେଶୀ କିଛି ସିରିୟସ ଲିଭର କଣ୍ଡିସନ ହେଇଗଲା ଟ୍ରାନ୍ସପ୍ଲାଣ୍ଟ ଆଭେଲେବଲ ପୂର୍ବରୁ, ତାହେଲେ ସେଇଟାକୁ ଗୋଟାକୁ ସେଇ ଗୋଟେ ଯୋଉ ଲିଭର ମାନେ ଯୋଉ ଗୋଟେ ସପୋର୍ଟଟାକୁ ଟିକେ ଆର୍ଟିଫିସିଆଲି ଦେଇହବ ମେସିନ ଥ୍ରୁରେ। କିନ୍ତୁ ସେଟା କେବଳ ଟ୍ରାନ୍ସପ୍ଲାଣ୍ଟ ଯୋଉମାନେ ଆୱେଟ କରିଛନ୍ତି ତାଙ୍କୁ ସେଟାକୁ ତାଙ୍କ ଫାସିଲିଟି ସେଠି ହାଇଦ୍ରାବାଦରେ ଅଛି, ତେଣୁ ସେଟାକୁ ଯଦି ଦରକାର ପଡ଼ିଲେ ଲଗେଇ ହବ। ଆମେ ଆଶା ଛାଡିବାନି, ତେଣୁ ସବୁ ରହିବ। ଯଦି ଭଗବାନ ଦ୍ୱାରା କି ମିଳିଗଲେ, ତାଙ୍କର ଗୋଟେ ଅର୍ଗାନ ହାରଭେଷ୍ଟ ହେଇକି ତାଙ୍କୁ ମିଳିଯାଇ ପାରିଲା, ଆଉ ସେ ପର୍ଯ୍ୟନ୍ତ ଦରକାର ପଡ଼ିଲେ ସେ ମେସିନରେ ତାଙ୍କୁ ସପୋର୍ଟ କରି ହବ, ତାହେଲେ ହୁଏତ ଥରେ ଟ୍ରାନ୍ସପ୍ଲାଣ୍ଟ ହେଇଗଲେ ରିକଭରିଟା ବଢିଆ ରହିବ।
ଆଜ୍ଞା, ଏବଂ ଏ ଲିଭର ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ଡୋନର ମିଳିବା କଣ ଏତେ କଷ୍ଟକର କି doctor Mishra?
Donor actually matching donor ଗୋଟେ ଦରକାର ଜାଣିଛନ୍ତି, ଏନି ଟ୍ରାନ୍ସପ୍ଲାଣ୍ଟରେ ଡୋନର ଗୋଟେ ପ୍ରୋବ୍ଲେମ, ତେଣୁ ସେଟା ଗୋଟେ ଅସୁବିଧା ତାଙ୍କର। ହୁଏତ ତାଙ୍କର ଯୋଉ ବ୍ଲଡ ଗ୍ରୁପ ଥିବ କି ଯାହା ତାଙ୍କର ଥିବ, କମ୍ପାଟିବିଲିଟି ରହୁନଥିବ, ଯୋଉମାନେ ଦବାକୁ ଥିବେ, ଯୋଉମାନେ ଡୋନର ରେଡି ଥିବେ ତାଙ୍କ ସହିତ ମ୍ୟାଚ୍ କରୁନଥିବ, ଲାଇଭ ଡୋନର ଯୋଉମାନେ ଥିବେ ତାଙ୍କ ସହିତ ମ୍ୟାଚ୍ କରୁନଥିବ। ନହେଲେ ପାର୍ସିଆଲ ଲିଭର ଟ୍ରାନ୍ସପ୍ଲାଣ୍ଟ, ଜଣଙ୍କର ଲିଭର ଛୋଟିଆ ପୋର୍ସନ ଗୋଟେ ନେଇକି ତାଙ୍କ ଲଗେଇଥିଲେ ବି କାମ ହେଇଥାନ୍ତା। ହୁଏତ ଯୋଉମାନେ ରେଡି ଥିବେ ଲିଭର ଦେବା ପାଇଁ ପାର୍ଟଲି, ତାଙ୍କର ମ୍ୟାଚ୍ କଲାନି, ତାଙ୍କର ଲିଭର ଯୋଉ ଅଛି ବି ଇମ୍ୟୁନ ସିଷ୍ଟମ ମ୍ୟାଚ୍ କଲାନି। ସେମିତି ନ କଲେ ଆମର ଟ୍ରାନ୍ସପ୍ଲାଣ୍ଟ ରିଜେକ୍ସନ ହବାର ସମ୍ଭାବନାଟା ବହୁତ ଅଧିକା।
ଆଜ୍ଞା, ଏବଂ ଯୋଉ ଯଶୋଦା ହସ୍ପିଟାଲକୁ ତାଙ୍କୁ ବର୍ତ୍ତମାନ ନିଆଯାଉଛି, ସେଠାରେ ଆପଣ ଯାହା କହୁଥିଲେ ଯେ ଉନ୍ନତମାନର ସୁବିଧା ଅଛି, ତ ସେଠାରେ ଡୋନର ମିଳିଯିବେ, ୟାର ଗ୍ୟାରେଣ୍ଟି ବର୍ତ୍ତମାନ କେତେ ରହୁଛି? କାହିଁକିନା ଖୁବ୍ ଶୀଘ୍ର ପିଣ୍ଟୁ ନନ୍ଦଙ୍କର ଏଇ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକତା ରହିଛି।
ଗ୍ୟାରେଣ୍ଟି କହିବନି, ଯେହେତୁ ସେଠି ଫ୍ରିକ୍ୱେଣ୍ଟଲି ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହଉଛି, ଯୋଉଟା ଲିଭର ଟ୍ରାନ୍ସପ୍ଲାଣ୍ଟ ବହୁତ ଆଗରୁ ସେମାନେ କରୁଛନ୍ତି। ତେଣୁ ତାଙ୍କ ପାଖରେ ଯୋଉମାନଙ୍କର ଅର୍ଗାନ ହାରଭେଷ୍ଟ ଆମେ କହନ୍ତି, ଯୋଉମାନଙ୍କର ବ୍ରେନ୍ ଡେଡ୍ ପେସେଣ୍ଟଙ୍କର ଆକ୍ସିଡେଣ୍ଟ କାହାର ବ୍ରେନ୍ ଡେଡ୍ ହେଇଯାଇଛି, ତେଣୁ ତାଙ୍କର କିଡନୀ ଲିଭର ସବୁ ନର୍ମାଲ ଅଛି, ସେମାନଙ୍କର ରିମୁଭ କରି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରନ୍ତି। ଇଭେନ ହାର୍ଟ ବି ଟ୍ରାନ୍ସପ୍ଲାଣ୍ଟ ଆପଣ ଦେଖିଥିବେ ସେଟା ସବୁ ହୁଏ। ତେଣୁ ସେଇଗୁଡାକର ହାର୍ଭେଷ୍ଟିଂ ଅର୍ଗାନ ଗୁଡା ତାଙ୍କ ପାଖକୁ ବହୁତ ଆସେ। ତେଣୁ ସେଥିରୁ ଯଦି କିଛି ତାଙ୍କ ପାଇଁ ମିଳିଗଲା, ଗୋଟେ ଲିଭର ଯଦି ମିଳିଗଲା, ତାହେଲେ ସେଟା ଇଜିଅର ହବ ମତେ ଲାଗୁଛି। ସେଟା ତାଙ୍କ ପାଇଁ ଇଜିଅର ହବ, ଯେହେତୁ ସେଠି ବହୁତ ଫ୍ରିକ୍ୱେଣ୍ଟଲି କରୁଛନ୍ତି ସର୍ଜରୀ ଗୁଡା, ତେଣୁ ଚାନ୍ସେସ୍ କି ସେଠି ଫେୟାର କି ଗୋଟେ ଆମର ମିଳିଯାଇପାରେ।
ଆଜ୍ଞା, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଦିଲ୍ଲୀରୁ ବାହାରି ସାରିଛନ୍ତି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଡୋନର ମିଳିଯାଆନ୍ତୁ, ଏ ପ୍ରାର୍ଥନା ଆମେ ମଧ୍ୟ କରିବୁ।